ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି, ଆଜି ବସିବ ଅନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ। ଆନ୍ଦୋଳନ କରିଥିବା ସମସ୍ତ ସଂଗଠନର ଦାବି ପୂରଣ ନେଇ ଆଲୋଚନା ଏହି ବୈଠକରେ ହେବ। ଚାଲନ୍ତୁ ଡିଟେଲ୍ସ ଦେଖିବା।
ଆସନ୍ତା 5ରେ ଅନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକ ବସିବାକୁ ଯାଉଛି। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ ସନ୍ଧ୍ୟା 6ଟା ସମୟରେ ଲୋକସଭା ଭବନର ତୃତୀୟ ମହଲାରେ ସମ୍ମିଳନୀ କକ୍ଷରେ ଏହି ବୈଠକ ବସିବ। ତ ଏଥିରେ ଗଣେଶ ଚନ୍ଦ୍ର ପାତ୍ର ଗତ 1 ତାରିଖରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଶକ୍ତି ମନ୍ତ୍ରୀ ପ୍ରକାଶ କେଶରୀ ଦେଓଙ୍କୁ ଜଣାଇଛନ୍ତି। ତ ଲେଟର୍ କରିଥିଲେ, ସେଥିନେଇ ଏ ବାବଦରେ ଜିଏ ଡିପାର୍ଟମେଣ୍ଟରୁ ଲେଟର୍ ପାସ୍ ହୋଇଥିଲା। ତେବେ ଆଗକୁ ବିଧାନସଭା ଅଧିବେଶନ ଆସୁଥିବାରୁ ଏହି ବୈଠକ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଉ ଯେଉଁ ରାଜ୍ୟରେ ବିଭିନ୍ନ ସଂଗଠନ ପକ୍ଷରୁ ନାନା ସମୟରେ ସରକାରଙ୍କ ନିକଟରେ ଅନେକ ଦାବି ନେଇ ଉପସ୍ଥାପନା କରି ଯେଉଁ ଆନ୍ଦୋଳନ ଜାରି ରହିଛି, ତେଣୁ ସାଧାରଣ ନିର୍ବାଚନକୁ କମ୍ ସମୟ ଥିବାବେଳେ ଏହା ପୂର୍ବରୁ ଯେତିକି ସବୁ ଆନ୍ଦୋଳନ ଡାକରା ଦେଉଥିବା ସଂଘଗୁଡ଼ିକ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟା ସମାଧାନ ଦିଗରେ ଏହି ମନ୍ତ୍ରିସ୍ତରୀୟ କମିଟି ବୈଠକରେ ଆଲୋଚନା ହୋଇପାରେ ବୋଲି ଅନୁମାନ କରାଯାଉଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। ତ ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର OSD cum Additional Secretary to Government ଚିଠି କରିଛନ୍ତି। ତ ଏମାନଙ୍କ ପାଖକୁ ମିଟିଂ ଅଛି ଇଣ୍ଟର ମିନିଷ୍ଟ୍ରିଆଲ କମିଟି, ସବଜେକ୍ଟରେ ଅଛି meeting of the inter ministerial committee. ତ 5/9/2023 ସନ୍ଧ୍ୟା 6ଟା ପିଏମ୍ରେ third floor conference hall of Lok Sabha ଭବନରେ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। 5ରେ ଅନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକ, ଭୁବନେଶ୍ୱର, 9 ସେପ୍ଟେମ୍ବର। ଆଜିର ଅପଡ଼େଟ୍ ଖବର, ରାଜ୍ୟ ସରକାରଙ୍କ ଅନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକ ଆସନ୍ତା ମଙ୍ଗଳବାର ଅନୁଷ୍ଠିତ ହେବ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ସନ୍ଧ୍ୟା 6ଟା ସମୟରେ ଲୋକସଭା ଭବନ ତୃତୀୟ ମହଲା ସମ୍ମିଳନୀ କକ୍ଷରେ ଏହି ବୈଠକ ବସିବ। ଏ ନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ, ଯେଉଁଟାକି ଜିଏ ଡିପାର୍ଟମେଣ୍ଟ, ଅତିରିକ୍ତ ସଚିବ ଗଣେଶ ଚନ୍ଦ୍ର ପାତ୍ର ଗତ 1 ତାରିଖରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ଜଣାଇଛନ୍ତି। ତେବେ ଆଗକୁ ବିଧାନସଭା ଅଧିବେଶନ ଆସୁଥିବାରୁ ଏହି ବୈଠକ ବହୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ରାଜ୍ୟରେ ବିଭିନ୍ନ ସଂଗଠନ ପକ୍ଷରୁ ନାନା ସମୟରେ ସରକାରଙ୍କ ନିକଟରେ ଅନେକ ଦାବି ଉପସ୍ଥାପନା କରି ଆନ୍ଦୋଳନ ଜାରି ରହିଛି। ତେଣୁ ସାଧାରଣ ନିର୍ବାଚନକୁ କମ୍ ସମୟ ଥିବାବେଳେ ଏହା ପୂର୍ବରୁ ଆନ୍ଦୋଳନ ଡାକରା ଦେଉଥିବା ସଂଘଗୁଡ଼ିକ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟା ସମାଧାନ ଦିଗରେ ଏହି ଅନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକ ଆଲୋଚନା ହୋଇପାରେ ବୋଲି ଅନୁମାନ କରାଯାଇଛି। ଯେତେ ସବୁ ଯେଉଁ ବସିଥିଲା ଆମର ସଂଗଠନ ଗୁଡ଼ାକ ଆନ୍ଦୋଳନକୁ ଦିଆଯାଇଥିବା, ଏହା ପୂର୍ବରୁ ଆନ୍ଦୋଳନ ଡାକରା ଦେଉଥିବା ସଂଗଠନ ଗୁଡ଼ିକ ସହିତ ଆଲୋଚନା କରି ସେମାନଙ୍କ ସମସ୍ୟା ସମାଧାନ ଦିଗରେ ଏହି ଅନ୍ତଃ ମନ୍ତ୍ରୀସ୍ତରୀୟ କମିଟି ବୈଠକର ଆଲୋଚନା ହୋଇପାରେ ବୋଲି ଅନୁମାନ କରାଯାଇଛି। ରହୁଛେ, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।